ନମସ୍କାର, ଆପଣମାନଙ୍କୁ ନିପୁଣା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନଡ଼ିଆ ରସରେ ପୋଟଳର ରେସିପି ନେଇକି ଆସିଛି। ଏଇଟା ବହୁତ ଟେଷ୍ଟି ଅଟେ ଏବଂ ବହୁତ କମ୍ ସମୟରେ ବି ପ୍ରିପେୟାର ହେଇଯାଇଥାଏ। ଚାଲନ୍ତୁ ଦେଖିନେବା। ତ ପ୍ରଥମେ ତା ପାଇଁ ମୁଁ ଏଠି ପୋଟଳ ନେଇଛି। ପୋଟଳକୁ ଟିକେ ଉପର ତା'ର ସ୍କିନ୍ ଚାଞ୍ଚି ନେଇଛି ଏବଂ ତାକୁ ମଝିରୁ ଏହିପରି ଭାବରେ ସ୍ଲିଟ୍ କରିନେଇଛି। ତା ସହିତ ଆମକୁ ଏଥିରେ ଦରକାର କାଜୁ ଏବଂ ପୋସ୍ତର ବଟା। ନଡ଼ିଆକୁ ଭଲ ଭାବରେ ପେଷ୍ଟ କରିନେଇଛି। ଏଥିରେ ରହିଛି ଟମାଟୋ, ଅଦା ଏବଂ କଞ୍ଚା ଲଙ୍କା, ଜିରାର ପେଷ୍ଟ। ଏଥିରେ ମୁଁ ନେଇଛି ଜିରା ପାଉଡ଼ର ଏବଂ ଏଥିରେ ବାକି ଯାହା ରହିଛି ଶୁଖା ମସଲା, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ ଏବଂ ଗରମ ମସଲା ପାଉଡ଼ର। ତ ଫାର୍ଷ୍ଟ ମୁଁ ଏଠି ଗୋଟେ କରେଇ ଗରମ କରିନେଉଛି। ସେଥିରେ ରିଫାଇନ୍ ତେଲ ଦେଇଛି, 2ରୁ 3 ଟେବୁଲ୍ ସ୍ପୁନ୍ ଦେଇଛି। ଏବେ ଆମେ ପୋଟଳ ଗୁଡ଼ିକୁ ଭାଜି ନେବା ଭଲ ଭାବରେ, ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ। କିଛି ଲୁଣ ଆଡ଼୍ କରିନେବା, ଯାହାଫଳରେ କି ପୋଟଳଟା ଜଲ୍ଦି ସଫ୍ଟ ହେଇଯିବ ଏବଂ ଲୁଣ ବି ପୋଟଳ ଯାହା ଆମେ ମଝିରେ କାଟି ନେଇଛି ପୋଟଳ, ସେ ଭିତରେ ଲୁଣ ଭଲ ଭାବରେ ଭେଦିଯିବ। ପୋଟଳକୁ ଭଲ ଭାବରେ ଭାଜିବା ପାଇଁ ପାଖାପାଖି 10 ମିନିଟ୍ ସମୟ ଲାଗିବ। ଆକୁ କଭର୍ କରିକି ଯଦି କରିବା ତାହେଲେ ଜଲ୍ଦି ହେଇଯିବ। କଭର୍କୁ କାଢ଼ିକି ମଝିରେ ମଝିରେ ଚେକ୍ କରିନେବା। ପୋଟଳ ଆମର ଅନ୍ୟ ପଟରେ ଭାଜି ହେଉଛି, ସେଇ ଟାଇମ୍ରେ ଆମେ ଅନ୍ୟ ଗୋଟେ କରେଇ ଗରମ କରିନେବା। ସେଥିରେ କିଛି ତେଲ ଦେଇଦେବା। ଏବେ ମୁଁ ଫୁଟଣ ଦେଲି ଜିରା ଏବଂ ସୋରିଷର। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଟମାଟୋ, ଅଦା, କଞ୍ଚା ଲଙ୍କା ଏବଂ ଜିରା ଯାହା ମିକ୍ସ କରିକି ବଟା ହେଇଥିଲା ସେଇ ପେଷ୍ଟଟା ଆଡ଼୍ କରିଦେଲି ଏବଂ ତାକୁ ଭଲ ଭାବରେ ଭାଜି ନେବା, ଟମାଟୋର କଞ୍ଚା ସ୍ମେଲ୍ ଚାଲିଯିବା ଯାଏଁ। ଏବେ ଆମେ ଯାହା ଆମର ଗୁଣ୍ଡ ମସଲା ରହିଥିଲା ସେଇଟାକୁ ଆଡ଼୍ କରିବା ଏବଂ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମୁଁ ନଡ଼ିଆ ବଟା ଦେଇଦେଉଛି। ଆପଣମାନେ ଚାହିଁଲେ ନଡ଼ିଆ ବଟା ବଦଳରେ ଏଥିରେ ନଡ଼ିଆର କ୍ଷୀର ବି ଦେଇପାରନ୍ତି, କିନ୍ତୁ ନଡ଼ିଆ ବଟା ଦେଲେ ଟିକେ ଗ୍ରେଭିଟା ବହଳିଆ ଲାଗିବ। ଆକୁ ବି ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାର ତେଲ ଛାଡ଼ିଲାଣି ଏବଂ ଏଇଟା ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ମୁଁ ଏଠି ଯାହା କାଜୁ ଏବଂ ପୋସ୍ତ ବଟା ରଖିଥିଲି ସେଇଟାକୁ ଆଡ଼୍ କରିନେଉଛି ଏବଂ ତାକୁ ବି ଭଲ ଭାବରେ ମିକ୍ସ କରିନେବା। ସବୁବେଳେ ପୋସ୍ତ ବଟା ଆଡ଼୍ କଲା ପରେ ଆପଣଙ୍କୁ ବାରମ୍ବାର ତାକୁ ଘାଣ୍ଟିବାକୁ ପଡ଼ିବ, ନଚେତ୍ ପୋସ୍ତ ବହୁତ ଜଲ୍ଦି କଡ଼େଇରେ ଲାଗିଯାଇଥାଏ। ଲୁଣ ଦେଇଦେବା ପୁଣି ଥରେ ଟେଷ୍ଟ ଅନୁଯାୟୀ। ଆକୁ 2 ମିନିଟ୍ କଷିଲା ପରେ ଆମେ ଯାହା ପୋଟଳ ଭାଜିକି ରଖିଥିଲେ ସେଇଟାକୁ ଦେଇଦେବା ଏବଂ ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା, ଯେପରିକି ମସଲା ପୋଟଳ ଭିତରେ ଭେଦିଯିବ। ମୁଁ ଏଠି 1 କପ୍ ପାଣି ଦେଲି। କସ୍ତୁରୀ ମେଥି କିଛି ଆଡ଼୍ କଲି ଏବଂ ଗରମ ମସଲା। ଆକୁ ଆମେ 2ରୁ 3 ମିନିଟ୍ କଭର୍ କରିକି ଛାଡ଼ିଦେବା, ଯାହାଫଳରେ କି ଗ୍ରେଭିଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ନଡ଼ିଆ ରସରେ ତିଆରି ପୋଟଳ। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏହାକୁ ଗରମ ଗରମ ଅରୁଆ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ, ରୁଟି ସହିତ ବି ଖାଇପାରନ୍ତି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ବହୁତ ସିମ୍ପଲ୍ ରେସିପି ଅଟେ ଏବଂ ଟେଷ୍ଟ ବି ବହୁତ ଭଲ ଅଟେ। ତ ଏହାକୁ ନିଶ୍ଚିତ ରୂପରେ ଥରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।